ବସୁଛନ୍ତି ଭାଇନା?
ଆଜ୍ଞା।
ହଁ, ଚିହ୍ନିଛ କଣ? ଚିହ୍ନିନ?
ହଁ ପରା।
ନା ଜାଣିଛି।
ଆଁ
ନା, ଆମେ ଗୋଟେ ଏବେ ସେଲୁନ୍ ଗୋଟେ କରୁଛୁ ଏବେ ନୂଆ।
ସେଲୁନ୍।
ନୂଆ ସେଲୁନ୍।
ହଁ, ସେଲୁନ୍ ଫେଲୁନ୍ ଯେତେବେଳେ ଚୁଟି ଫୁଟି କାଟତେ ଯିବ। ସତ କହୁଛ ନା ମିଛର?
କୋଉଠି କରିଦେ?
ଆମ ଏଇ ଚାନ୍ଦବାଲି ବଜାର ଉପରେ କରୁଛୁ
ଭଲ କୋଉଠି?
ତମର ଯୋଉ ଖେର ହେଇଛ ଭଲ ଦେଖାଯାଉଛି।
ଭାଇ।
ଆଁ
ତମେ ଯୋଉ ଚୁଟି କାଟ, କଣ ଇଏ ଭାଇ ଚୁଟି ତମେ କାଟିଛ କହିଲ?
ଚୁଟି କାଟି ନେବ, ମୁଁ ମାନେ ବୁଲିକି ଚାରିଆଡ଼େ ମାନେ କହୁଛୁ।
ଆଉ ତମେ ଭାଇ ଚୁଟି କାଟିନ, ଯିବ ଆମ ସେଲୁନକୁ ଆଉ।
ଯିମି ଆଉ।
ଭାଇ ଶୁଣ, ତମେ ଚୁଟି ଯୋଉ ଭଳିଆ କାଟିଛ, କେତେ ଟଙ୍କା ମାନେ ଏଇଟା ନେଇଥିବ ଅନୁମାନ?
କୋଉଟା ମୋର?
ତମେ ମାନେ ପଇସା ତ ଦେଇଛ, ନିଜେ କାଟିଛ, ନିଜେ ନିଜେ ହାତରେ? ହଁ, ଆଉ ଆମ ସେଲୁନ୍ ଏଥର ଯିବ କିନ୍ତୁ ହେଲା। ଆମ ନାଁ ଅଛି, ଆମ ଚିହ୍ନି ତ ଥିବନି, ଛୋଟ ମୋଟିଆ ୟୁଟ୍ୟୁବର ଇଏ ଭାଇ ଜାଣିଛନ୍ତି। ଆମ ନାଁ କହିନେ 10-20 ଟଙ୍କା କଟା ହେଇଯାଉଛି।
ରିହାତି।
ଥରେ 100 ଟଙ୍କା ହେଉଥିବ, ଟିକେ କାଟି ଦେଉଛୁ। ଆଉ ଇଏ ଭାଇ ଯେଉଁ ଖେଳ ହେଇଛନ୍ତି ଦେଖ, ଟିକେ ଭଲ ଲାଗୁଥିବନି ତମକୁ? ଭଲ ଲାଗୁଛି ଦେଖ,
ହଁ, ଭଲ ଲାଗୁଛି, ଭଲ ଲାଗୁଛି।
ତମକୁ ଭଲ ଲାଗୁଛି?
ଆମକୁ ତ ଟୋଟାଲି ଭଲ ଲାଗୁନି। ମତେ ବି ଭଲ ଲାଗୁନି।
ହଁ, କହିବୁ। ମୁଁ ମାନେ ବୁଲିକି, ମୁଁ ଚାରିଆଡ଼େ ବୁଲିକି ଆମେ କହୁଛି, ସବୁ ମାନେ ଖେର ଫେର ହେଇନାହିଁ ନା, ସବୁ କହିକି ଯାଉଛୁ ଆମ ସେଲୁନ୍ ଯିବା ପାଇଁ।
ତମ ସାଙ୍ଗଟା ଭଲ ଲାଗିବନି।
କ'ଣ କହୁଛନ୍ତି, ଯିବେ ତ?
ଆଡ୍ରେସଟା ଦେଇଦିଅନ୍ତି ଯୋଉ ଇଏଟା।
ଆଡ୍ରେସ୍ ତ ନିଶ୍ଚିତ ଦମୁ ଆମେ। ମାନେ ତମେ ଯୋଉ ଟିକେ କାଟୁଛ ଟିକେ ଭଲ ହେଇଛି, ଆଉ ଟିକେ ଭଲ ହେଇପାରିବ ତା ଦେହରେ କାଟିନେ, ସାଇଡ଼୍ କାଟିବାକୁ ପଡ଼ିବ। ଆଉ ଏଇଗୁଡ଼ା ସବୁ ପୋଛିଦେଲେ ଭଲ ଲାଗିବ।
ମଉସା ଦେଖିଲେ ଚୁଟି କଣ ଏଇଠୁ କିଛି ନାହିଁ ଦେଖିଲ ଟିକେ।
ସେ ମାନେ ଭଲ କାଟିନା, ଅଡ଼ୁଆ ମୋଡ଼ା କ'ଣ ହେଇଛି?
ଆମେ ଗୋଟେ ବଢ଼ିଆ ସେଲୁନ୍ କରିଛୁ ନୂଆ, ମାନେ ଏଇ ଯୋଉ ନାଇଁ ନା, ଯୋଉ କାଳୀ ମନ୍ଦିର ଏପଟ ସାମ୍ନାରେ, ଏପଟ ସାଇଡ୍ ଆମେ ଗୋଟେ ନୂଆ ସେଲୁନ୍ ଗୋଟେ କରିଛୁ। ହଁ, ସେଇପଟ ସାଇଡ୍ ଆମର ଉପର ଜାଗା କରୁଛୁ, ଛୋଟ ମୋଟିଆ ଗୋଟେ ସେଲୁନ୍ କରିଛୁ।
ଗିଫ୍ଟ ସେଣ୍ଟର ଗୋଟେ ସେଠି କୋଉଠି ସୋରୁମ୍ କାଇଁ, ସେଲୁନ୍ କାଇଁ ନାହିଁ ତ ସେଠି।
ଏଠି ସେଇଠି ସେଇଠି କରୁଛି। ନା ନା, ଏପଟ ସାଇଡ଼୍ ନୂଆ କରୁଛୁ ପୁରା।
ଏ 3 ଦିନ ହବ।
3 ଦିନ ତମେ ଆଜି ତମେ ଯିବା ଆସିବା ତ କରୁଥିବ ନା, ସେଠି ଦେଖୁଥିବନି ନା? ଫୁଲ ହାର ଟଙ୍ଗା ହେଇଥିଲାନି ନା?
ନା ନା, ଲକ୍ଷ୍ୟ ନାହିଁ। ଏବେ ଏବେ ହେଇଛି ନା, ଲକ୍ଷ୍ୟ ନାହିଁ ଥିବ।
ହଁ, ଦେଖିନଥିବ। ଆଉ ସାଙ୍ଗସାଥି ସମସ୍ତଙ୍କୁ କହିବ ଟିକେ ଯିବେ, ଜାଣିଲ। ଯାହା ବି ହେଲେ ବିଜନେସ୍ କଥା, ଆଉ କ'ଣ କରିବୁ, ମାନେ ପଇସା ପତ୍ର ଉଠିବା ଦରକାର। ହଁ, ମାନେ ମୋର ମାନେ ଏତେ ଆଇଡ଼ିଆ, ମାନେ ସେଲୁନ୍ ମାନେ ଚୁଟି କଟାର, ମାନେ ଦେଖିଲା ବେଳକୁ ମୋ ହାତ ଆପେ ଆପେ ଚାଲୁଛି ଭଳିଆ ଲାଗିଛି, ଇଚ୍ଛା ହଉଛି କାଟି ପକେଇ ହେଲା। ତାପରେ ତମେ ବି ଚୁଟି କାଟିନ।
ବିଶ୍ୱାସ କରିବନି ଭାଇ, ତମେ ଦେଖିକି କହିଦିଅ ତମକୁ କୋଉ କଟଟା ଭଲ ଲାଗିବ।
ଆମେ ଚାରିଆଡ଼େ ସେଠି ସେ ଭାଇ କହିକି ଆସିନୁ, 2-3 ଜଣ କହିକି ଆଇନୁ,
ସମସ୍ତଙ୍କୁ କହିଦେଇକି ଆସିଲେ।
ମାନେ ମାନତେ ପଡ଼ିବ କିନ୍ତୁ ଆଜ୍ଞା।
ଘର ଭଡ଼ା କେତେ?
ଘର ଭଡ଼ା କ'ଣ, ଆମେ ସେ ଗୋଟେ ସାଙ୍ଗ ତାଙ୍କର ସେମାନେ ବିଲ୍ଡିଂଟା ବାଗେଇଛନ୍ତି, ସେଇଥିପାଇଁ ଏମିତି ଖାଲି ଚଳି ଯାଉଛି। ଦେଖିବା ପରେ ଇଏ କରିବା। ଆଉ
40-50 ଟଙ୍କା ନେଉଛନ୍ତି ବୋଧେ ଖେର କରିବା।
ଜାଣିନ, 100 ଟଙ୍କା ଆମର ଗୋଟେ ଏସି ଫେସି ନାଗିଛି।
ଫାଷ୍ଟ ଫାଷ୍ଟ ଟିକେ କମ ହବ।
ମିନିମମ୍ 100 ଟଙ୍କା, ମିନିମମ୍ 100 ଟଙ୍କା। ତାହେଲେ ଆମେ ଯିବୁନି ଫାଇନାଲ।
ମିନିମମ୍ 100 ଟଙ୍କା। ଆରେ ତମ ପାଇଁ ଡିସକାଉଣ୍ଟ ହବ ନା, ବୁଝିପାରୁନ? ମାନେ ଦେଖ, ଏପଟ ସାଇଡ୍ ବି ଚୁଟି ତମର ମାନେ ହଁ ବଢ଼ିଗଲାଣି। ତମେ ଭାଇ ଚାଲ, ଜାଣିଲ, କାଲି ତମେ ଚାଲ, ନହେଲେ ଭଲ ଲାଗିବନି। ଇଏ ଭାଇ ଇଏ ଭାଇ ଟୁକା କାଟିଦେବ।
ବାଳ ଫାଳ କଣ ସବୁ ପଡିଯାଇଛି।
ସେଇଭଳିଆ ପିଲା ହିଁ ଆମର ଦରକାର, ବୁଝିପାରୁଛ ନା? ଇଏ ଭାଇଙ୍କର ଭଲ ଚୁଟି ଅଛି, କିଛି କଥା ନାହିଁ। ମାନେ ଆକୁ ମୁଁ ଭାବୁଛି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆକୁ ଖେଳ କରିବି।
ମାଙ୍କର ଛେଲା କଟ।
ହେଲା।
ଆରେ ନା ନା, ସେଟା ନା, ଭଲ ଖେଳ କଲେ ସମସ୍ତେ ଯିବେ ନା କ'ଣ କହୁଛ? ଭଲ କାଟିବ ଯଦି ଯିବ, ନହେଲେ ଆଉ ଫେର ପୁରୁଣା କାଟିଲେ ଯାଇ ବି ହବନି।
ପଇସା ନାହିଁ ଆଉ।
ଏ ଭାଇ,
ମାନେ ଟିକେ ବଢ଼େଇଲେ ମାନେ ମୋ ହାତ କଣ୍ଟ୍ରୋଲ ହଉନି, ମାନେ ବିଶ୍ୱାସ କରିପାରିବେନି, କଣ୍ଟ୍ରୋଲ ବାହାରେ ମୋ ହାତ।
ଆମେ
ଚଲାଅ ନା।
ଚାଲିନେ ବି ଲାଗିନଥିବ।
ଏବେ କାଟିଦେଲି।
ଟିକେ ମାନେ ଜଷ୍ଟ ମୁଁ ଟିକେ ସାଇଜ୍ ଖାଲି କରିଦଉଛି, ଜଷ୍ଟ ଖାଲି ଟିକେ ଯାଇଛି ଏପଟେ ସାଇଡ୍,
ଏବେ ସାଇଜ ସାଇଜ
ଇଏ କରନା
ସାଇଜ୍ ଜଷ୍ଟ ଖାଲି ସାଇଜ୍ ଟିକେ କରିଦିଅ, ବୁଝିଲ?
ଦେଖ ଭାଇ, ଭାଇ ସାଇଜ ତମେ ନିଜେ ଦେଖ, ମଉସା ଅଛନ୍ତି।
ଟିକେ ଜଷ୍ଟ ଚୁଟି କଟୁଛି, ବେଶୀ କଟିନି, ଜାଣିଲ ନା, ବେଶୀ କଟିନି, ବେଶୀ କଟିନି, ବାସ୍ ଜଷ୍ଟ ଖାଲି ଟିକେ ମାରିଛି, ଖାଲି ଟିକେ ସାଇଜ୍ ମୁଁ କରିଦିଏ, ତାପରେ ବଢ଼ିଆ ଲାଗିବ।
ନା, କଟା ହେଇନି ହେଲା। ଟିକେ ଖାଲି। ଆରେ ପଇସା ଆମେ ଅଛୁ ନା, ପଇସା କାଟେ ନା, କାଟେ।
ପଇସା କଥା ଟେନସନ୍ ନିଅନା, ମୁଁ ଫାଷ୍ଟ କଟ୍ ମୁଁ ଫ୍ରି, ଫାଷ୍ଟ କଟ୍ଟା ଫ୍ରି ମୋର, ଖାଲି ଜଷ୍ଟ ଭାଇ ତମେ ଟିକେ ଜଷ୍ଟ
ଆରେ ଦେଖ ଭାଇ, ପୁରା ଦେଖ ସାଇଜ କଟ, ପୁରା ଛେଲା କଟ। ନା, ଆମର ଦରକାର ନାହିଁ। ନା।
ସେଲୁନ୍ଟା ଆମର ବଢ଼ିଆ ସେଲୁନ୍ ଭାଇ।
ବସୁନ।
ଭାଇ ଭାଇ ଖରାପ ଲାଗୁଛି, ତମ ମୁହଁକୁ ସୁଟ୍ କରୁନି, ବୁଝିପାରୁଛ ନା?
ଯୋଉଭଳିଆ ଅଛି ଆମର ଥାଉ। ଆମର ସେଟା ଠିକ ଅଛି ଯୋଉଭଳିଆ।
ଦେଖ ଭାଇ, ଠିକ ଅଛି, ତମେ ବସ, ମୁଁ ଅଗ ଖାଲି ଟିକେ ଟିକେ ମାରିଦଉଛି।
ନା ନା, ସେ ଠିକ ଅଛି, ଆମର ଯୋଉଭଳିଆ ଅଛି ଠିକ ଅଛି, ଭଲ ହଉ ଖରାପ ହଉ।
ଏଇଟା କି ପ୍ରକାର ଜବରଦସ୍ତି?
ଅଗ ଜଷ୍ଟ ଟିକେ ଟିକେ ଅଗ, ମାନେ ଜଷ୍ଟ ଖାଲି ସାଇଜ୍ କରିଦଉଛି।
ଜବରଦସ୍ତି ମାରା ଦେଖାନା। ଚୁଟି ଫୁଟି କାଟା କାଟି କର।
ନିଶ ଫିସ ନିଶ ଫିସ ସାଇଡ୍ ଟିକେ ମାରିଦେବ, ମାନେ ମାଗଣା, ପଇସା ନେବୁନି।
ହଁ, ନା ନା, କିଛି ସାଇଜ ଫାଇଜ ଆମର ପଇସା ବି ମାଗୁନା।
ସେ ଭାଇଙ୍କର, ଭାଇ ତମେ ଟିକେ ଜଷ୍ଟ
ନା ନା ନା, ତମର ତ ଦାଢି ଭାଇ ଭଲସେ ଉଠୁଛି, ଭଲି ପୁରା କ୍ଲିୟର କରିଦବୁ। ନା ନା, ଠିକ ଅଛି, ଯୋଉଭଳିଆ ଅଛି ଠିକ ଅଛି।
କ୍ଲିୟର କରିଦେବୁ ପୁରା, ବଢ଼ିଆ ନାଗେ, ହିରୋ ଭଳିଆ ନାଗେ, ପାର୍କରୁ ବାହାରି ଯାଇପାରିବେନି।
ଚଳିବ, ଆମର
1 hour later.
କୋଉ ଦିନ ଆସିଲ? ଆସିଲ କୋଉ ଦିନ?
ଏ ଚିହ୍ନି ପାରୁନି।
ଆସିଲ କୋଉ ଦିନ? ଚିହ୍ନି ପାର ଗୋଟେ। ଆରେ ଆସିଲ କୋଉ ଦିନ?
ଚିହ୍ନି ପାରୁନି।
ଜଣା ଜଣି କିଛି ନାହିଁ ତମର,
मेरा भाई तू मेरी जान है।
କିଏ ଚିହ୍ନି ପାରୁନି?
କ'ଣ ଗୋଟେ ଜଣେଇବନି ନା କୋଉ ଦିନ ଗୋଟେ ଆଇଲ?
କିଏ?
ଛାଡ଼ ଛାଡ଼।
ବସିବା ବସିବା।
ମାନେ ଜାଗା ଯୋଉ ପାର୍କର ଜାଗା ନଥିବ କୋଉ ଭଳିଆ।
ସେ କହିଛି ନା ମୁଁ ଏଇଠି ଆସି ବସିବି, ଯିଏ ବସା ଉଠେଇ ମାନେ ଉଠେଇ।
ଯାହା ହଉ, କଥା କହିଲ ଭାଇର ତ କଥା ମାନେ କଥା ଆଉ।
କୋଉ ଭଳିଆ ଯୋଉ ଭଳିଆ ମୁଁ ପିଲାଙ୍କୁ ଉଠେଇଦେମି, ସେଣି ଯାହା ହଉଛି ହଉ। ଭଲ ନହେଲେ ଆଙ୍ଗୁଳି ଦେଢ଼େଇକି ସେଇ ଭଳିଆ ଉଠିବ।
ଭିଡିଓ ବନଉଛ ବୋଧେ?
ଭିଡିଓ।
ଏ କ୍ୟାମେରା ରହୁଛି।
କୋଉଠି କଣ?
ଇଏ ବା।
ସେ କାର କିଏ ହେଇଥିବ କଣ ସେ।
ସେ ତା କ୍ୟାମେରା ତ ଆମେ
ମୁଁ କହିକି ଆସିଥିଲି, ମୁଁ କହିଲି ଏଠି ଯିଏ ବସିବ ମୁଁ ତାକୁ ଉଠେଇଦେମି, ସେଣି
ଭିଡିଓ ବନାଉଛି।
ଯିଏ ବସିବ ଆମେ ଉଠେଇଦେବୁ।
ଯିଏ ହେଇଥାଉ, ସେ ଭାଇ ହେଇଥାଉ ଆଉ ଯିଏ ହେଇଥାଉ।
ପ୍ରାଙ୍କ୍ ଭିଡିଓ ଇଏ ଭିଡିଓ ବନାଉଛି।
ହଁ। ନା ନା, ସେପଟେ ବୁଲଉନ। ହଁ, ଟିକେ ହଲେଇ ପାରିବେ।
ହେଲା। ଆଉ
ଧନ୍ୟବାଦ।
ସିମ୍ପଲ ଧରିମି ତ।
ଟିକେ ହଲେଇ ହଲେଇ କରିବେ ଟିକେ, ଆଉ ଟିକେ ଖାଲି ଟିକେ ହଲେଇ ଟିକେ ଏମିତି କରିବେ ଟିକେ ଆଉ। ହଁ ହଁ।
ଯୁଆଡ଼େ ଗଲେ ଜାଲ ମରେ।
ହେଲା ଭାଇ।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी। ओ भाई, मारो मुझे, मारो मारो मुझे, मारो मारो।
ବଢ଼ିଆ ହେଇଛି ଭାଇ, ଧନ୍ୟବାଦ।